ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ କନ୍ଧମୂଳର ନୂଆ ରେସିପି ନେଇ ଆସିଛି, କନ୍ଧମୂଳ ଗୋଲାପଜାମ। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏବେ ବନେଇବା। ଏହା ସାମଗ୍ରୀ ମଧ୍ୟ ଦେଖି। କନ୍ଧମୂଳ ଗୋଲାପଜାମ କରିବା। କନ୍ଧମୂଳ, ଗୁଆ ଘିଅ, ଅଳେଇଚ, ଅମୁଲ ପାଉଡ଼ର, ମଇଦା, ଚିନି। ଗୋଟେ ପ୍ରେସରରେ ଗୋଟେ କପ୍ ପାଣି ଦେବା। କନ୍ଧମୂଳକୁ କାଟିକି ରଖିଛି, ଏପରି ପକାଇଦେବା ସବୁଯାକ। ପ୍ରେସରରେ ଢଙ୍କଣ ଦେଇଦେବା। ଏ ଫାଷ୍ଟ ସିଟି ଆସିଲା, ଦେଖନ୍ତୁ ସେକେଣ୍ଡ ସିଟି ମଧ୍ୟ ପଳେଇ ଆସିଲାଣି। ଏପରି ତିନୋଟି ସିଟି ଆସିବ। ଦେଖନ୍ତୁ, ଆମର ତିନୋଟି ସିଟି ପଳେଇ ଆସିଲା। ଏବେ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ କରେଇରେ ଚିନି 1.5 କପ୍ ପକାଇବା। ସେଥିରେ ଆମେ 1 କପ୍ ପାଣି ପକାଇବା। ଆକୁ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ଅଳେଇଚ ପକାଇଦେବା। ଅଳେଇଚକୁ ଛେଚିକିରି ମୁଁ ପକାଇ ଦେଇଛି ଏଥିରେ। ଦେଖନ୍ତୁ, ଆମର ମଧ୍ୟ ଫୁଟିଗଲାଣି। ଇଏ ଦେଖନ୍ତୁ, ଆମର ଶିରା ମଧ୍ୟ ହୋଇଗଲାଣି। ହାତକୁ ଦେଖନ୍ତୁ, ଆମର ଏବେ ଥଣ୍ଡା ହୋଇଗଲାଣି। ଆର ଢଙ୍କନ ବାହାର କରିଦେବା। ଇଏ ଆମର ସିଝି ଯାଇଛି ମଧ୍ୟ। ଆକୁ ଆର ଚୋପା ଆକୁ ବାହାର କରିଦେବା। ଏପରି ସବୁଯାକ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁଯାକ ବାହାର କରିଦେଇଛି। ସେଥିରେ ଆମେ ଅମୁଲ ପାଉଡ଼ର ପକାଇବା। ମଇଦା ପକାଇବା। ମଇଦା 3-4 ଚାମଚ ପକାଇବା। ଆକୁ ମିକ୍ସ କରିଦେବା। ଆକୁ ଏହିପରି ଚିକଣ କରିଦେବେ। ଯଦି ଆପଣଙ୍କର ଗୋଲ ହେଉନି, ଆପଣମାନେ ମଇଦା ପକାଇ ପାରିବେ, ନାହିଁ ଯଦି ଅମୁଲ ମଧ୍ୟ ପକାଇ ପାରିବେ ଏଥିରେ। ଆକୁ ଏହିପରି ପୁରା ଚିକଣ ହିଁ କରିବେ। ଏପରି ସବୁଯାକ ଏଥିରେ ଗୁଆ ଘିଅ 1 ଚାମଚ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ହାତରେ ଗୁଆ ଘିଅ ଟିକେ ନେଇ ଏପରି ଗୋଲ କରିବା। ଦେଖନ୍ତୁ, ଏହିପରି ଗୋଲ ପୁରା ଚିକଣ କରିବେ। ଦେଖନ୍ତୁ, ଏହିପରି କରିବେ, ଗୋଲ କରି ଚିକଣ ପୁରା କରିବେ। ଟିକିଏ ଦାଗ ରହିଲେ ସେ ଫାଟିଯିବ ମଧ୍ୟ। ଏପରି ପୁରା ଚିକଣ କରିବେ। ଦେଖନ୍ତୁ, ମୁଁ ସବୁଯାକ ଏହିପରି କରିଦେଇଛି। ଚାଲନ୍ତୁ ଏବେ ଦେଖନ୍ତୁ, ଏହିପରି ପୁରା ଗୋଲ ହେଇଛି। ଏହିପରି ଗୋଲ କରିବେ। ଚାଲନ୍ତୁ ଏବେ ଆମେ କରେଇ ବସେଇବା। କରେଇରେ ତେଲ ଆମେ ପକାଇବା ଛାଣିବା ପାଇଁ। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା, ଆମର ତେଲ ଗରମ ହୋଇଛି ନା ନାହିଁ ଦେଖିବା। ଆମର ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଯେଉଁ ଗୋଲ କରିଥିଲେ ଆକୁ ପକାଇଦେବା।
ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏଥିରେ ଅଳ୍ପ ଅଳ୍ପ ହିଁ ପକାଇବା, ବେଶୀ ପକାଇଲେ ଓଲଟାଇବାକୁ ସୁବିଧା ହେବନି। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ସବୁ ଯାକ ଓଲଟେଇ ଦେବା। ଆକୁ ସ୍ଲୋରେ ଓଲଟେଇବା। ଦେଖନ୍ତୁ, ମୁଁ ସବୁ ଯାକ ଏବେ ଓଲଟେଇ ଦେଲି। ଆକୁ ଓଲଟେଇ ଦେବା। ଆକୁ ସ୍ଲୋ ଜାଳରେ କରିବା ଏପରି। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଏଟା ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସ୍ଲୋ ଜାଳରେ ହିଁ ଆଉଥରେ ପକାଇବା, ଯେଉଁ ଆମେ ଗୋଲ କରିଥିଲେ। ଏପରି ଧୀରେ ଧୀରେ ପକାଇବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଲିଣି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇ ଦେବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଏଟା ମଧ୍ୟ ବାହାର କରିଦେବା। ଆଉ ଗୋଟେ ସେମ୍ ପ୍ରୋସେସ୍ ପକାଇବା। ଇଏ ମଧ୍ୟ ଆମର ହୋଇଗଲାଣି। ଆକୁ ଓଲଟେଇ ଦେବା। ଏପରି ଓଲଟେଇବେ। ଦେଖନ୍ତୁ, ମୁଁ ସବୁ ଯାକ ଓଲଟେଇ ଦେଲିଣି। ଦେଖନ୍ତୁ, ଆମର ଇଏ ଏବେ ହୋଇଗଲାଣି। ଆକୁ ତା ବାହାର କରିଦେବା। ଆମେ ଯେଉଁ ଶିରା କରିଥିଲେ, ଶିରାକୁ ଗରମ କରିକି ପକାଇବା। ଗରମ ହୋଇଗଲେ ପକାଇବା। ଆକୁ ଫୁଟେଇ ଦେବା ମଧ୍ୟ। ଫୁଟେଇ ଦେଇ ଘଣ୍ଟାଟି ଛାଡ଼ିଦେବା। ଶିରାକୁ ଉପରେ ଟିକେ ଟିକେ ପକାଇବା। ଦେଖନ୍ତୁ, ଆମର ଏବେ ଘଣ୍ଟାଟି ହୋଇଗଲାଣି। ଦେଖନ୍ତୁ, କେତେ ଜୁସି ହେଇଛି। ଦେଖନ୍ତୁ, ଆକୁ କାଟିକିରି ଦେଖାଉଛି ମଧ୍ୟ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ଏପରି ଶିରା ଉପରେ ଟିକେ ପକାଇଦେବା। ଆମର ରେଡ଼ି ହୋଇଗଲା କନ୍ଧମୂଳ ଗୁଲାବ ଜାମୁନ।